ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ହମୁନ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା 25ରେ ବାଂଲାଦେଶରେ ଲ୍ୟାଣ୍ଡଫଲ୍। ପ୍ରଭାବରେ 24ରୁ ଓଡ଼ିଶାରେ ହାଲୁକା ବର୍ଷା ସହିତ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତେଜ କାଲି ସୁଦ୍ଧା ଓମାନ ତଟରେ କରିବ ଲ୍ୟାଣ୍ଡଫଲ୍। ପାଣିପାଗ ଢାଞ୍ଚା ବଦଳାଇଛି ଏଲିନୋ। ଛୋଟ ହେବ ଆଗାମୀ ଶୀତ ଋତୁ। ଫେବୃଆରୀ ମାସରୁ ଆରମ୍ଭ ହୋଇଯିବ ଗ୍ରୀଷ୍ମର ତାଉ, ପାଣିପାଗ ବିଜ୍ଞାନୀଙ୍କ ଆକଳନ। ତେବେ ଆଇଏମ୍ଡି ଜାରି କରିନି କୌଣସି ପୂର୍ବାନୁମାନ। ଆଜି ଜଗତଜନନୀଙ୍କ ମହାନବମୀ ପୂଜା। ଦର୍ଶନ ପାଇଁ ପୂଜା ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ଶଙ୍ଖ ଘଣ୍ଟ ଘଣ୍ଟା ସହିତ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ବିଶ୍ୱକପ୍ କ୍ରିକେଟରେ ଭାରତର ଲଗାତାର ପଞ୍ଚମ ବିଜୟ ସହିତ ପଏଣ୍ଟ ତାଲିକାରେ ଶୀର୍ଷରେ ଭାରତ। 20 ବର୍ଷ ପରେ ବିଶ୍ୱକପ୍ରେ ମିଠା ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। 4 ୱିକେଟରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। ମନ ଜିଣିଲା କୋହଲିଙ୍କ ମ୍ୟାଚ୍ ବିଜୟୀ 95 ରନ୍।